ମେକ୍ ଇନ୍ ଇଣ୍ଡିଆ ବଳରେ ପ୍ରତିରକ୍ଷା କ୍ଷେତ୍ରରେ ନୂଆ ଇତିହାସ ରଚିଲା ଭାରତ। ସାମରିକ ଅସ୍ତ୍ରଶସ୍ତ୍ର ରପ୍ତାନୀରେ ଭାରତ ଦ୍ୱିତୀୟ। ଆମେରିକା ସମେତ 100 ଦେଶ କିଣୁଛନ୍ତି ଭାରତରୁ ଅସ୍ତ୍ରଶସ୍ତ୍ର। ଆମେରିକା, ଇସ୍ରାଏଲ, ଫ୍ରାନ୍ସ ଭଳି ଦେଶ ଯନ୍ତ୍ରାଂଶ ନେଉଥିବା ବେଳେ ଫିଲିପାଇନ୍ସ ଏବଂ ଆର୍ମେନିଆ ଭାରତଠାରୁ ବ୍ରହ୍ମୋସ ଏବଂ ଆକାଶ ମିଜାଇଲ ମଧ୍ୟ କିଣୁଛନ୍ତି। ଆଉ 2025-26 ଆର୍ଥିକ ବର୍ଷରେ ଅସ୍ତ୍ରଶସ୍ତ୍ର ନିର୍ମାଣ ଏବଂ ରପ୍ତାନୀ $4 ବିଲିୟନ ଅତିକ୍ରମ କରିଛି। ହଁ, $4 ବିଲିୟନ। ଆଉ 2025-26 ଆର୍ଥିକ ବର୍ଷରେ ଭାରତର ପ୍ରତିରକ୍ଷା ରପ୍ତାନୀ ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ଆଜି ଆମେ ଆପଣଙ୍କୁ ଦେଖାଇବୁ ପୁରା ଷ୍ଟାଟିଷ୍ଟିକ୍ସ। ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅସ୍ତ୍ରଶସ୍ତ୍ର ଆମଦାନୀକାରୀ ଦେଶ ଭାବରେ ପରିଚିତ ହୋଇଛି ଭାରତ। ଆଉ ଏବେ ଅସ୍ତ୍ରଶସ୍ତ୍ର ନିର୍ମାଣ ଏବଂ ରପ୍ତାନୀରେ $4 ବିଲିୟନ, ମାନେ ପ୍ରାୟ ପାଖେ 38,424 କୋଟି ଟଙ୍କାର ଏକ ବଡ଼ ମାଇଲ ଷ୍ଟୋନ୍ ଅତିକ୍ରମ କରିଛି, ଏକ ନୂଆ ଇତିହାସ ମଧ୍ୟ ରଚିଛି। ଆଉ ମେକ୍ ଇଣ୍ଡିଆର ସଫଳତା ଏଥିପାଇଁ ଆମେ କହୁଛୁ ନା, ପ୍ରତିରକ୍ଷା ମନ୍ତ୍ରାଳୟର ଯେଉଁ ସୂଚନା ଅନୁଯାୟୀ 2024 ତୁଳନାରେ ଏଥିରେ ପ୍ରାୟ 60%ର ବୃଦ୍ଧି ମଧ୍ୟ ଘଟିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକଥା କହିଛନ୍ତି ଯେ ଭାରତ ଏକ ଗ୍ଲୋବାଲ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବାକୁ ଯାଉଛି ଏବଂ ଏ ଦିଗରେ ମଧ୍ୟ ଦ୍ରୁତ ଗତିରେ ମଧ୍ୟ ଆଗେଇ ଚାଲିଛି। ପ୍ରତିରକ୍ଷା ରପ୍ତାନୀରେ ଏହି ବଡ଼ ଲମ୍ଫ ଭାରତର ସ୍ୱଦେଶୀ ଜ୍ଞାନକୌଶଳ ତଥା ଉନ୍ନତ ମାନର ବା ଉନ୍ନତ ନିର୍ମାଣ କ୍ଷମତା ଉପରେ ବିଶ୍ୱରେ ବଢ଼ୁଥିବା ବିଶ୍ୱାସକୁ ପ୍ରମାଣିତ କରୁଛି। ମୋଟ ରପ୍ତାନୀର ପାଖାପାଖି 55% ସରକାରୀ ପ୍ରତିରକ୍ଷା କମ୍ପାନୀଗୁଡ଼ିକ ଦ୍ୱାରା ହୋଇଥିବା ବେଳେ ବାକି 45% ଘରୋଇ କମ୍ପାନୀଙ୍କ ଦ୍ୱାରା ହୋଇଛି, ଯାହାକି ଏକ ଆତ୍ମନିର୍ଭର ପ୍ରତିରକ୍ଷା ଇକୋସିଷ୍ଟମର ବଢ଼ୁଥିବା ଶକ୍ତିକୁ ମଧ୍ୟ ଦର୍ଶାଉଛି। ତେବେ ଭାରତର ପ୍ରମୁଖ ପାଞ୍ଚ ଗ୍ରାହକ ଦେଶ କିଏ, ତା ବିଷୟରେ ନଜର ପକାଇବା। ଭାରତ ବର୍ତ୍ତମାନ ବିଶ୍ୱର 100ରୁ ଅଧିକ ଦେଶକୁ କ୍ଷେପଣାସ୍ତ୍ର, ରାଡାର ସିଷ୍ଟମ, ରକେଟ୍ ଲଞ୍ଚର ଏବଂ ଇଲେକ୍ଟ୍ରୋନିକ୍ ଯନ୍ତ୍ରାଂଶ ଆଦି ମଧ୍ୟ ରପ୍ତାନୀ କରୁଛି। ତେବେ ଏକ ରିପୋର୍ଟ ଅନୁଯାୟୀ ଭାରତରୁ ସାମଗ୍ରୀ କିଣୁଥିବା ଶୀର୍ଷ ପାଞ୍ଚ ଦେଶ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଆସୁ ନଜର ପକାଇବା ପ୍ରକୃତରେ ବିଗତ 5 ବର୍ଷ ଭିତରେ ଭାରତର ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ଭାରତ କିଭଳି ଭାବରେ ଇତିହାସ ରଚୁଛି। ତେବେ 5 ବର୍ଷର ରେକର୍ଡକୁ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛୁ। ଇଏ ହେଉଛି 5 ବର୍ଷର ରେକର୍ଡ। ଆପଣ ଦେଖନ୍ତୁ ଯେ ବିଗତ ଯେଉଁ 5 ବର୍ଷ ଭିତରେ, ଅର୍ଥାତ୍ 2021-22ରୁ ଆରମ୍ଭ କରି 2025-26 ଭିତରେ ଯେଉଁ ଗ୍ରାଫ୍ସକୁ ଆପଣ ଦେଖିପାରୁଥିବେ, କିଭଳି ଭାବରେ ଉପର ମୁହାଁ ହୋଇ ଚାଲିଛି ଭାରତର ଯେଉଁ ଅସ୍ତ୍ରଶସ୍ତ୍ର ବା ଯେଉଁ ରପ୍ତାନୀ କ୍ଷେତ୍ରରେ ଭାରତର ଅଭିବୃଦ୍ଧି ବା ଭାରତର ଯେଉଁ ଗ୍ରୋଥକୁ ଆପଣ ଦେଖିପାରୁଛନ୍ତି। ଗୋଟି ଗୋଟି କରି ନଜର ପକାଇବା ଯେ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଯେଉଁ ନୂଆ ଇତିହାସ ରଚିଛି, ଅର୍ଥାତ୍ 2021-22 ମସିହାରେ 12,814 କୋଟି ଟଙ୍କାର ରପ୍ତାନୀ କରିଥିଲା ଭାରତ ଏବଂ ଆମେ କୋଟିରେ ହିସାବ କରିବା ସବୁଗୁଡ଼ିକ ସଂଖ୍ୟାନକୁ। ଏବଂ 2021-22ରେ 12,814 କୋଟି ଟଙ୍କାର ରପ୍ତାନୀ କରାଯାଇଥିଲା ଏବଂ 2022-23ରେ ଆପଣ ଦେଖନ୍ତୁ ତା ଅଭିବୃଦ୍ଧି ଘଟିଛି, ପାଖାପାଖି 3,000 କୋଟି ଅଭିବୃଦ୍ଧି ଘଟି 15,918 କୋଟିର ରପ୍ତାନୀ କରାଯାଇଛି। ସେହିପରି 2024-24, 23-24 ମସିହାରେ ଯଦି ଗୋଟେ ରିପୋର୍ଟ ଦେଖିବା, ତାହେଲେ ଆପଣ ଦେଖନ୍ତୁ 15,918 କୋଟି ଟଙ୍କାରୁ ସିଧାସଳଖ ଲମ୍ଫ ପ୍ରଦାନ କରିଛି 21,083 କୋଟି, ଅର୍ଥାৎ 21,083 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର ଏବଂ କ୍ଷେପଣାସ୍ତ୍ର ବା ଯେଉଁ ଯନ୍ତ୍ରାଂଶ ଭାରତ ରପ୍ତାନୀ କରିଛି ଭିନ୍ନ ଭିନ୍ନ ଦେଶକୁ, ଭିନ୍ନ ଭିନ୍ନ ଅଞ୍ଚଳକୁ। ଏବଂ 2024-25 ମସିହାରେ ଆପଣ ରେକର୍ଡ ଦେଖନ୍ତୁ, ଏହା ପୁଣି ଥରେ ଆଉ 2,000 ପାଖାପାଖି 2,500 କୋଟି ପାଖାପାଖି ବୃଦ୍ଧି ପାଇଛି ଏବଂ 23,622 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର ଏବଂ କ୍ଷେପଣାସ୍ତ୍ର ବା ଯେଉଁ ବ୍ରହ୍ମୋସ କଥା କୁହନ୍ତୁ ବା ଯେଉଁ ଆର୍ମି କ୍ଷେପଣାସ୍ତ୍ର ସବୁ ରପ୍ତାନୀ କରିଛି ଭାରତ। ଏବଂ 2025-26ରେ ଆପଣ ଦେଖନ୍ତୁ ରେକର୍ଡ ଯାହା ରହିଛି, ଯେଉଁ କଥା ଆମେ ଆଗରୁ ମଧ୍ୟ ଆଲୋଚନା କରୁଥିଲେ, 38,424 କୋଟି ଟଙ୍କାର ବା ଏତିକି 424 କୋଟି ଟଙ୍କାର ପ୍ରତିରକ୍ଷା କ୍ଷେତ୍ରରେ ସାମଗ୍ରୀ ମଧ୍ୟ ବିଦେଶକୁ ରପ୍ତାନୀ କରିଛି ଭାରତ। ଏହି ଦୃଷ୍ଟିରୁ ଆମେ କହିପାରିବା ଯେ ଏକ ବଡ଼ ମାଇଲଷ୍ଟୋନ୍ ଅତିକ୍ରମ କରିଛି ଭାରତ ଏବଂ ଏହା ନିହାତି ଭାବରେ ଆମ ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ଉପଲବ୍ଧି ଆମେ କହିପାରିବା। ଏବେ ଆସନ୍ତୁ ନଜର ପକାଇବା ଯେ ପ୍ରକୃତରେ କ'ଣ କ'ଣ, କେଉଁ କେଉଁ ପାଞ୍ଚ ପ୍ରମୁଖ ଦେଶ ରପ୍ତାନୀ ଆମର ଯେଉଁ ଜିନିଷ ନେଉଛନ୍ତି ତାକୁ ଆମେ ଦେଖିବା। ଯେଉଁ ପାଞ୍ଚ ଦେଶକୁ ରପ୍ତାନୀ ହେଉଛି ତା ଉପରେ ନଜର ପକାଇବା। ଯେଉଁ ରିପୋର୍ଟ ଅନୁସାରେ ଯେ ଶୀର୍ଷରେ ଯେଉଁ ପାଞ୍ଚ ରାଷ୍ଟ୍ର ଦେଶ ଅଛନ୍ତି, ଆମେରିକା କଥା ଆଲୋଚନା କରିବା। ଆମେରିକା କ'ଣ ନେଉଛି ନା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ନେଉଛି, ହେଲମେଟ୍ ନେଉଛି, ଅସ୍ତ୍ରଶସ୍ତ୍ର ଯନ୍ତ୍ରାଂଶ ମଧ୍ୟ ନେଉଛି ଆମଠାରୁ ଏବଂ ଏରୋ କମ୍ପୋନେଣ୍ଟସ୍ ମଧ୍ୟ ନେଉଛି। ଅର୍ଥାৎ ଆମେରିକା ମଧ୍ୟ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଭାରତରୁ ଅନେକ ଜିନିଷର ଆମଦାନୀ କରୁଛି ବା ଭାରତ ରପ୍ତାନୀ କରୁଛି ଆମେରିକାକୁ। ଏବେ ଦେଖିବା ଇସ୍ରାଏଲ।
ଇସ୍ରାଏଲ ମଧ୍ୟ ଆପଣ ଜାଣନ୍ତି ଯେ ପ୍ରତିରକ୍ଷା କ୍ଷେତ୍ରରେ ଇସ୍ରାଏଲ ବହୁତ ଉନ୍ନତ ଏବଂ ଇସ୍ରାଏଲ ମଧ୍ୟ ଅନେକ ଦେଶକୁ ତାର ଆଣ୍ଟିଡ୍ରୋନ୍ ଯେଉଁ କ୍ଷେପଣାସ୍ତ୍ର ବିନାଶକାରୀ ଯନ୍ତ୍ରାଂଶ ମଧ୍ୟ ରପ୍ତାନି କରିଥାଏ। କିନ୍ତୁ ଇସ୍ରାଏଲ ମଧ୍ୟ ଆମଠୁ ଅସ୍ତ୍ରଶସ୍ତ୍ର ନେଉଛି ବା କିଛି ଜିନିଷ ନେଉଛି, ତାହା ମଧ୍ୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। କ'ଣ ନେଉଛି ନା ବିଭିନ୍ନ ଅସ୍ତ୍ରଶସ୍ତ୍ର ପାର୍ଟସ୍ ଆମଠୁ ନେଇଥାଏ ଇସ୍ରାଏଲ ଏବଂ ତା ସହିତ ବ୍ୟାଟେରୀ ମଧ୍ୟ ଆମଠୁ ଭାରତରୁ ଆମଦାନୀ କରିଥାଏ ବା ଭାରତ ବ୍ୟାଟେରୀ ପଠାଇଥାଏ ଇସ୍ରାଏଲକୁ ଏବଂ ସବ୍ ସିଷ୍ଟମ୍ ମଧ୍ୟ ଇସ୍ରାଏଲକୁ ଭାରତ ପଠାଇଥାଏ। ଏବଂ ଯେଉଁ ପ୍ରମୁଖ ପାଞ୍ଚ ଦେଶ ମଧ୍ୟରେ ତୃତୀୟ ରାଷ୍ଟ୍ର ହେଉଛି ବ୍ରିଟେନ। ବ୍ରିଟେନ ମଧ୍ୟ ଭାରତଠାରୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ନେଉଛି ଏବଂ ଇଞ୍ଜିନିୟରିଂ ସେବା ମଧ୍ୟ ନେଇଥାଏ ଆମଠାରୁ ଏବଂ ପ୍ରତିରକ୍ଷା ସାମଗ୍ରୀ ମଧ୍ୟ ବ୍ରିଟେନ ମଧ୍ୟ ଭାରତଠାରୁ ଆମଦାନୀ କରିଥାଏ ବା ଭାରତ ମଧ୍ୟ ପଠାଇଥାଏ। ଏବଂ ତା ପରବର୍ତ୍ତୀ ଫ୍ରାନ୍ସ। ଫ୍ରାନ୍ସ ଯଦି ଆମେ କହିବା, ଫ୍ରାନ୍ସ ମଧ୍ୟ ଭାରତଠାରୁ ଏରୋସ୍ପେସ୍ କମ୍ପୋନେଣ୍ଟ ନେଇଥାଏ ଏବଂ ବ୍ୟାଟେରୀ ମଧ୍ୟ ନେଇଥାଏ ଭାରତଠାରୁ। ଏବଂ ପରବର୍ତ୍ତୀ ଯଦି ଦେଶ କଥା କହିବା, ଜର୍ମାନୀ। ଅର୍ଥାତ୍ ଜର୍ମାନୀ ମଧ୍ୟ ଗୋଟେ ସମୃଦ୍ଧ ରାଷ୍ଟ୍ର ଆମେ କହିପାରିବା, ସମୃଦ୍ଧ ଦେଶ କହିପାରିବା, କିନ୍ତୁ ସିଏ ମଧ୍ୟ ଭାରତ ଉପରେ ନିର୍ଭର କରୁଛି। କେଉଁଥିରେ ନା ଆର୍ମର ସିଲ୍ଡିଂ ଉପକରଣ ନେଇଥାଏ ଏବଂ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ମଧ୍ୟ ନେଇଥାଏ। ଇଏ ହେଉଛି ପାଞ୍ଚ ପ୍ରମୁଖ ଦେଶ। କେବଳ ଯେ ଏ ପାଞ୍ଚ ପ୍ରମୁଖ ଦେଶ ନୁହେଁ, ଅନ୍ୟ ଦେଶ ମଧ୍ୟ ଆମ ଉପରେ ନିର୍ଭର କରୁଛନ୍ତି। ଏଥିପାଇଁ ନା ଭାରତ ଉପରେ ନିର୍ଭରଶୀଳ ଅଛନ୍ତି। ଆର୍ମେନିଆ କଥା କୁହନ୍ତୁ, ଫିଲିପାଇନ୍ସ କଥା କୁହନ୍ତୁ, ଇଣ୍ଡୋନେସିଆ କଥା କୁହନ୍ତୁ, ଏମାନେ ମଧ୍ୟ ଭାରତ ଉପରେ ନିର୍ଭରଶୀଳ। କେମିତି ନିର୍ଭରଶୀଳ? ପ୍ରଥମେ ଆର୍ମେନିଆ କଥା ଆମେ ଦେଖିବା। 15ଟି ଆକାଶ ମିସାଇଲ୍ ମଧ୍ୟ, ଯେଉଁଟାକି surface to air missile system ମଧ୍ୟ ଆର୍ମେନିଆ ଭାରତଠାରୁ ନେଇଥିବା କଥା ବା ଚୁକ୍ତିରେ ରହିଛି। ଏବଂ ପରବର୍ତ୍ତୀ ସମୟରେ ଯଦି କହିବା ତାହେଲେ ପିନାକା ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚର କଥା କୁହନ୍ତୁ ବା 90ରୁ ଅଧିକ ଆଡ଼ଭାନ୍ସଡ ଟୋୱାର୍ଡ ଆର୍ଟିକଲ ଗନ୍ ସିଷ୍ଟମ୍ ମଧ୍ୟ ଭାରତଠାରୁ ଉପରେ ନିର୍ଭର କରିଥାଏ ଆର୍ମେନିଆ। ଏବଂ ତାପରେ ସ୍ୱାତି ୱେପନ୍ ଲୋକେଟିଂ ରାଡାର ମଧ୍ୟ ଭାରତଠାରୁ ନେଇଥାଏ ଆର୍ମେନିଆ ଏବଂ ଜେନ୍ ଆଣ୍ଟି ଡ୍ରୋନ୍ ସିଷ୍ଟମ୍ ମଧ୍ୟ ଭାରତ ଉପରେ ନିର୍ଭର କରିଥାଏ ଆର୍ମେନିଆ। ଏବଂ ପରବର୍ତ୍ତୀ ରାଷ୍ଟ୍ର କଥା କହିବା, ଦେଶ କଥା କହିବା, ତେବେ ଫିଲିପାଇନ୍ସ। ଏବଂ ଫିଲିପାଇନ୍ସ ଯଦି ଆମେ କହିବା, ଫିଲିପାଇନ୍ସ ବ୍ରହ୍ମୋସ ପାଇଁ ମଧ୍ୟ 2022ରେ ଏକ 375 ନିୟୁତ ଡଲାରର ଏକ ଚୁକ୍ତି ମଧ୍ୟ କରିଥିଲା। ଅର୍ଥାତ୍ ବ୍ରହ୍ମୋସ ଯାହା ଆମର ଗୋଟିଏ ଅମୋଘ ଅସ୍ତ୍ର କହିପାରିବା, ସେହି ବ୍ରହ୍ମୋସ ମଧ୍ୟ ଭାରତଠାରୁ ଫିଲିପାଇନ୍ସ ଏକ ଚୁକ୍ତି କରିଛି, 375 ନିୟୁତ ଡଲାରର ଏକ ଚୁକ୍ତି ମଧ୍ୟ କରିଛି। ଏବଂ ଇଣ୍ଡୋନେସିଆ କଥା କହିବା, ଇଣ୍ଡୋନେସିଆ ମଧ୍ୟ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବାକୁ ମଧ୍ୟ ଚୁକ୍ତି କରିଛି। ଏଇଭଳି ଭାବରେ କହିବା ତାହେଲେ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ନିଜସ୍ୱ ଯେତିକି ଅଭିବୃଦ୍ଧି ଘଟୁଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଯେତିକି ସୁଦୃଢ଼ ହେଉଛି, ତା ସହିତ ବିଦେଶକୁ ବା ଭିନ୍ନ ଭିନ୍ନ ଦେଶକୁ ମଧ୍ୟ ଅସ୍ତ୍ରଶସ୍ତ୍ର ପଠାଇଥାଉଛି ଏବଂ ଭାରତ ଉପରେ ମଧ୍ୟ ଅନ୍ୟ ଦେଶ ନିର୍ଭର କରୁଛନ୍ତି। ଏ ଦୃଷ୍ଟିରୁ ଏଇ 2025-26ର ଯେଉଁ ରିପୋର୍ଟ ଆସିଛି ଏବଂ ରାଜନାଥ ସିଂ ଯେଉଁ କଥା କହିଛନ୍ତି ଯେ ଭାରତ ଏକ ପ୍ରତିରକ୍ଷା କ୍ଷେତ୍ରରେ, ରପ୍ତାନୀ କ୍ଷେତ୍ରରେ ବଡ଼ ମାଇଲଷ୍ଟୋନ୍ ଅତିକ୍ରମ କରିଛି। ମେକ୍ ଇନ୍ ଇଣ୍ଡିଆ ବଳରେ ପ୍ରତିରକ୍ଷା କ୍ଷେତ୍ରରେ ନୂଆ ଇତିହାସ ରଚିଲା ଭାରତ। ସାମରିକ ଅସ୍ତ୍ରଶସ୍ତ୍ର ରପ୍ତାନୀରେ ଭାରତ ଦ୍ୱିତୀୟ। ଆମେରିକା ସମେତ 100 ଦେଶ କିଣୁଛନ୍ତି ଭାରତରୁ ଅସ୍ତ୍ରଶସ୍ତ୍ର।